ନା।
ରାଧାଙ୍କୁ।
ରାଧାଙ୍କୁ।
ମୁଁ ନିଶ୍ଚିତ ଭାବେ ତୁମ ପୁରକୁ ଆସିବି।
ଗଲେ?
ଭୁଲ ଅବସ୍ଥାରେ ସେ ଚନ୍ଦ୍ରାବଳୀପୁରରେ ପହଞ୍ଚିଗଲେ ଗୋ ମା।
ଆରେ ଆରେ।
ରାଧା ଅଭିମାନ କରିକି ରହିଲେ। ମୋ ପାଖକୁ ଆସିବେ ବୋଲି କହୁଥିଲେ, ଭୁଲ ଅବସ୍ଥାରେ ସେ ଚାଲି ଯାଇଥିବେ। ଆଜି ଆସିଲେ ତାଙ୍କର ଦିନକୁ ମୋର ଦିନେ।
ତୋର ଦିନେ ମୋର ଦିନେ ଆଜି ଆ।
ଏ କେମିତି ନଟକୁଟିଆ ଶୁଣିବ?
କଣ କରିଥିଲେ?
ଶୁଣିବ?
ହଁ।
ମାଗୋ କେତେ ନଟ କୁଟ ଜାଣି।
କିଏ କିଏ?
କଳା କହ୍ନେଇ ଗୋ କେତେ ନଟ କୁଟ ଜାଣି। କଳା କହ୍ନେଇ ଗୋ କେତେ ନଟ କୁଟ ଜାଣି। ପତିବ୍ରତା ଛଡ଼ାଇଲେ, ପତିବ୍ରତା ଛଡ଼ାଇଲେ, ପାକେ ଅନାଇ ଗୋ କେତେ ନଟ କୁଟ ଜାଣି। କଳା କହ୍ନେଇ ଗୋ କେତେ ନଟ କୁଟ ଜାଣି। କଳା କହ୍ନେଇ ଗୋ କେତେ ନଟ କୁଟ ଜାଣି। ମାଗୋ ଦିନେ କହିଲେ ଶବରୀ, ବିକି ଗଲେ ଶୁଆ ଶାରୀ।
ସାରି ନବ ସାରି ସାରି।
ଆରେ ପିଲେ, ତମେ ଶୁଆ ଦେଲେ କେତେ ନେଉଛ, ଶାରୀ ଦେଲେ ତମର କେତେ?
ତମେ ମୂଲ୍ୟ ଦେଇପାରିବନି, ତମେ ନିଅନ।
ଏ?
ମାଗୋ ଦିନେ କହିଲେ ଶବରୀ, ବିକି ଗଲେ ଶୁଆ ଶାରୀ। ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ, ଫୁଲ କରି ଗୋ କେତେ ନଟ କୁଟ ଜାଣି। କଳା କହ୍ନେଇ ଗୋ କେତେ ନଟ କୁଟ ଜାଣି। ମା ମାଉସୀ ମାନେ ଶୁଣନ୍ତୁ, ୟାଙ୍କର ଭାଇ ଶ୍ରୀକୃଷ୍ଣ ଶବରୀ ହେଲେ, ରାଧାଙ୍କର ହସ୍ତରେ ବିନା ପଇସାରେ ଗୋଟିଏ ଶାରୀ ଦେଇ ଦେଇକିରି ପଳେଇ ଆସିଲେ ଗୋ ମା।
ବିନା ମୂଲ୍ୟରେ?
କେଡ ଅଟ ଜଟିଆ ନାହିଁ ତୁମର ଭାଇ, କେମିତି ନଟକୁଟିଆ।
ପଇସା ନେଲେନି, ବିନା ମୂଲ୍ୟରେ ଦେଇଦେଇ ଚାଲି ଆସିଲେ।
ବିନା ମୂଲ୍ୟରେ।
ଆଚ୍ଛା, ଆଉ କଣ କରିଥିଲେ?
ଆଉ କଣ ହେଇଥିଲେ ଜାଣିଛ?
କଣ?
ମାଗୋ ଦିନକ ହେଲେ ସୁନାରୀ ନାନା ଅଳଙ୍କାର ଧରି, ଏ ମାଗୋ ଦିନକ ହେଲେ ସୁନାରୀ ନାନା ଅଳଙ୍କାର ଧରି, ରାଧା ପାଦ ଧରି ଗୋ, ରାଧା ପାଦ ଧରି ଫୁଲ ପିନ୍ଧାଇ ଗୋ କେତେ ନଟ କୁଟ ଜାଣେ। କଳା କହ୍ନେଇ ଗୋ କେତେ ନଟ କୁଟ ଜାଣେ।
ହଁ।
ପାଦ ଧରିକି।
ଏଇଟା ଅଟଚଟିଆ କାମ ନାହିଁ। ଆଁ? ପାଉଁଜି ହୋଲ୍ଡ କିଣିଲେ ଆଜ୍ଞା 4000, 5000।
ହଁ।
ଆଁ? ଛୋଟ ଛୁଆଟା ପାଇଁ କିଣିଲେ ମଧ୍ୟ, ଝିଅଟି ପାଇଁ କିଣିଲେ ମଧ୍ୟ 2000, 3000। ତମ ଭାଇ କୃଷ୍ଣ ବିନା ପଇସାରେ ରାଧାଙ୍କର ପାଦରେ ନୁପୁର ପିନ୍ଧେଇ ଦେଇକିରି ପଳେଇ ଆସିଲେ।
ମଙ୍ଗଉଛି ତାକୁ
ମଙ୍ଗଉଥିଲେ।
ଆହୁରି କହୁଛନ୍ତି ମୋ ଭାଇ ଭଲ।
ଭଲ ନାଇଁ ଆଉ କଣ?
ଆଉ ଦିନେ କଣ ହେଇଥିଲେ ଜାଣିଥିଲ?
କଣ କହିଥିଲେ?
ଜାଣିନ?
ନା ନା।
ନାପିତୁଣି ବେଶେ ଗଲେ ରାଧା ପାଦେ ଲାଚା ଦେଲେ, ଭଣ୍ଡାରୁଣୀ ବେଶେ ଗଲେ ରାଧା ପାଦେ ଲାଚା ଦେଲେ। କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ ପଢି ରାଧା କହିଲେ ଭାଇ ଗୋ କେତେ ନଟ କୁଟ ଜାଣି, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣି। ଏ ମା, ଏ ତୁମର ଭାଇ ଏଇଟା କଣ କରିଥିଲେ ଜାଣିଛ?
କଣ କରିଥିଲେ?
ଶେଷକୁ ଭଣ୍ଡାରୁଣୀ ହେଇଗଲେ।
ଭଣ୍ଡାରୁ।
ଭଣ୍ଡାରୁଣୀ ହେଇ ରାଧାଙ୍କର ପାଦରେ ଅଳତା ଲଗେଇ ଦେଇକିରି ପଳେଇ ଆଇଲେ।
ଭଣ୍ଡାରୁଣୀ।
ଯେତେବେଳେ ରାଧା ଯମୁନାକୁ ଗଲେ ସ୍ନାନ କରିବା ପାଇଁ, ତାଙ୍କର ପାଦରେ ସବୁ କୃଷ୍ଣ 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 ଲେଖି ଦେଇଥିଲେ। ପାଦଟା ଯେମିତି ଯମୁନାରେ ବୁଡେଇ ଦେଇଛନ୍ତି, ସେ କୃଷ୍ଣଙ୍କର ନାମ ପଢିକିରି ରାଧା ବାୟାଣୀ ହେଇଗଲେ ଗୋ ମା।
ସତେ କି?
କେଡେ ଅଟଚଟିଆ ନାହିଁ ତୁମର ଭାଇ।
ପାଣିରେ ଖାଲି କୃଷ୍ଣ ଖୁଣ୍ଟ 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 ହେଲା।
ଯମୁନାର ଜଳ ଯାକ ଚାରିଆଡେ ଯୁଆଡେ ଦେଖିଲେ ରାଧା, ଚତୁର୍ଦିଗ ଯାକ କୃଷ୍ଣ କୃଷ୍ଣ।
ହଁ। ଚତୁର୍ଦିଗରେ ଖାଲି ଖୁଣ୍ଟ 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 ଖୁଣ୍ଟ।
ଏ, ମୂର୍ଖ ପିଲା, ଖୁଣ୍ଟ କଣ କହୁଛୁ? କୃଷ୍ଣ। ଏ ମା, କେତେ ରୂପ ଧାରଣ କଲେ ତାର ସୀମା ନାହିଁ ଗୋ ମା।
ହଁ। ସତେ କି?
ଶେଷରେ କଣ ହେଲେ ତୁମ ଭାଇ?
କଣ ହେଲେ?
ମାଗୋ, ଶେଷରେ ଯୋଗୀ ହୋଇଲେ, ରାଧାଙ୍କ ପୁରେ ମିଳିଲେ।
ଭିକ୍ଷାଂ ଦେହି।
ଭଗବତୀ।
ଭବତୀ ଭିକ୍ଷାଂ ଦେହି।
ମାଗୋ, ଶେଷରେ ଯୋଗୀ ହୋଇଲେ, ରାଧାଙ୍କ ପୁରେ ମିଳିଲେ।
କଣ କଲେ?
ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ। ସତ୍ୟ କରାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
କାମଟା କଲେ ଦେଖ।
ହଁ
କଣ କଲେ ମ?
ଶେଷରେ ଯୋଗୀ ହୋଇଲେ, ରାଧାଙ୍କ ପୁରେ ମିଳିଲେ, ମାନ ଭିକ୍ଷା ମାଗି ନେଲେ ସତ୍ୟ କରାଇ।
ଆଚ୍ଛା। ହଁ।
ହଁ
ଶେଷରେ ଯୋଗୀ ହେଇଗଲେ, ଉପାୟ ଶୂନ୍ୟ ହେଇଗଲା।
ରାବଣ ଭଳିଆ।
ଭିକ୍ଷାମ ଦେହି, ସେଇଠି ସତ୍ୟ କରିଲେ ମୁଁ ଯାହା କହିବି ତାହା ଶୁଣିବ, ଯାହା ମାଗିବି ତାହା ଦବ।
ହଁ ହଁ,
ହଁ।
ସେଇଠି ରାଧା ସତ୍ୟ କରିଦେଲେ।
ଗନ୍ଧିଆ କଥା କହିଲା।
ଏ ମା, ଏହିପରି ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକଟିଆ ପୁରୁଷ।
ହଁ। ପ୍ରତିହାର।
ଆଉ ପତିଆର ନାହିଁ କି ଗନ୍ଥାର ନାହିଁ।
ହଁ,
ତମର।
ହଁ ହଁ,
ଆରେ ମୋ ଭାଇ ଶ୍ରୀକୃଷ୍ଣ ସେ ପ୍ରକୃତରେ ନଟକୁଟିଆ ନୁହନ୍ତି ମ।
ନା ନା,
ମାନିନୀ ରାଧାଙ୍କ ମାନ ଅଭିମାନ ଗୁମାନ ଦୂର କରିବା ପାଇଁ ଏହିପରି କିଛି ହଟହଟା କରିଥିଲେ, କିନ୍ତୁ ସେ ପ୍ରକୃତରେ ନଟକଟିଆ ନୁହନ୍ତି।
ଏପରି। ହଁ ହଁ,
ଅର୍ଜୁନ ସେ ଫଳକୁ ଗ୍ରହଣ କରିବେ।
ସେ ଫଳ ତ ତମକୁ ମିଳିଛି,
ଖାଇ।
ମିଳିଛି।
ମତେ
ତମ ପଣି ଗୋସାଇଁ ବାପାଙ୍କୁ ମିଳିଛି, ଆପଣଙ୍କର ଗୋସାଇଁ ବାପାଙ୍କୁ ମିଳିଛି, ଆପଣଙ୍କର ବାପାଙ୍କୁ ମଧ୍ୟ ମିଳିଛି।
ନାହିଁ। ଏ ନା। ନାହିଁ।
ଆଉ କୋଉ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଧାଇଁଥିଲ?
ଏ ବିଶ୍ୱାତି ପାଇ ଢୁଙ୍କ।
କୋଉଠି, କେବେ, କେତେବେଳେ?
ଆଉ କୁକୁର କାହାର ଚପଲ ଧରି ପଳେଇଥିଲା?
ଆଙ୍କ ନନାର।
ତୁ କୋଉଠି ଥିଲୁ?
ମୁଁ ଆଙ୍କ ଖଟ ତଳେ ଶୋଇଥିଲି।
ଏ ଚୋର ପିଲା, ଚୋର ବୁଦ୍ଧି କେବେଠୁ ଧରିଲୁଣି ରେ ପୁଅ?
ମୂର୍ଖ ପିଲା,
ଏ।
ବୁଦ୍ଧି କିଛି ଭଲ ନାହିଁ ଆଜ୍ଞା ପାଇବାର।
ଆଉ ଆଙ୍କ ଖଟ ତଳେ ଶୋଇଥିଲି, ଅର୍ଜୁନ ବାବୁ ମୋ ଉପରେ ମୂର୍ତ୍ତି ଦେଲେ।
ଏଇ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ପଞ୍ଚାଳ ଦେଶକୁ ଯାଇଥିଲେ ଫଳ ଖାଇବା ପାଇଁ। ଯୋଉ ପ୍ରଥମରେ ବାୟା କହିଥିଲା ମାଇପ ବଣ୍ଟା ନା କଣ କହିଥିଲି ପରା,
ହଁ, ମାଇପକୁ ବାଣ୍ଟେ ନେଇକି ସବୁ ଖାଉଥିଲି।
ଏଇ ବିଷୟଟି ଆସିବ ଅତି ମଜା ବିଷୟରେ ବାୟା। ଯେତେ ପୁରାଣ ଅଛି, ଏଇ ପୁରାଣଟା ହଉଛି ଫାର୍ଷ୍ଟ କ୍ଲାସ ପୁରାଣ।
ଫାର୍ଷ୍ଟ କ୍ଲାସ ହେଇଟା କରିଦା ଭାଙ୍ଗିଦା ନାଟ ପଳବା।
ଶୁଣ, ଯୋଉ କୁକୁର ଚପଲ ଧରିକି ପଳେଇ ନଥିଲା କି ଆଙ୍କ ନନାର, ନନା ବୋଲେ କଣ ଜାଣିଛ? ବଡ ଭାଇ। ବଡ ଭାଇ କି ପୂର୍ବରେ କୁହନ୍ତି ନନା ବୋଲି ଡାକନ୍ତି, ବୁଝିପାରିଲ ନା? ଶୁଣ ଦିଅ, ସମୟ ଠିକ ଠିକ 12 ଘଣ୍ଟା ସମୟରେ ମା ଭ୍ରମଣ କରିବେ ନା, ନଗର ଭ୍ରମଣ କରିବେ।
ନଗର ଭ୍ରମଣ କରିବେ।
ଏବେ ବୈରାଣରେ କେମିତି 12 ବର୍ଷକୁ ଥରେ ଯାତ୍ରା ଲାଗିଛି, ଚାରିଆଡେ ମା ହାଣ୍ଡି ଧରି ବୁଲୁଛନ୍ତି।
ହଁ,
ମା ଏବେ ଡାକିଲେ ଆସିବେ, ତାଙ୍କୁ ଡାକିବିନି, ଆଙ୍କୁ ଡାକିବି,
ଆଜି ଆମ ମା ଆମ ସାଙ୍ଗେ ଯାଇଥିବେ। ଆଉ
ମା ରାମଚଣ୍ଡୀକୁ ଡାକିବି।
ଆମ ଚଣ୍ଡୀ ମାକୁ।
କାହିଁ ଠିକ ହାଣ୍ଡି ପିଲା ପରେ ବାଜା ବଗ ଦିଅ, ହରିବୋଲ ଦିଅ, ହରିବୋଲ ହୁଳହୁଳି ଦିଅ।
ଏମିତି କେଉଁ କଲ ହେ ମାଷ୍ଟେ?
ଆଁ, ମୋ ପିଲା ମହାମାଇ ବ୍ରତ,
ଏମିତି କେଉଁ କଲ ହେ? ମହାପୁରୁଷ ଜଣେ ଝାଙ୍କିଲ ଝାଙ୍କିଲ ଝାଙ୍କିଲ, ଏ ତନୁ ପାତାଳି ମାଇ ପିଲାଟାର କଣ ମୁହଁରେ ଘୋଷାଡ଼ିଲ?
ମୋ ପିଲା ମହାମାଇ ବ୍ରତ କରୁଛନ୍ତି।
କରୁଛି ତ ଶନିବାର ଆଇଁଷ ଖାଉନି, ମାତ୍ର ଅଣ୍ଡା ଖାଉଛି।
ମୂର୍ଖ ପିଲା, ଆଇଁଷ ଅଣ୍ଡା ପୁଣି ଆଇଁଷ ନାହିଁ ଆଜ୍ଞା।
ସେଇଟା ଗାଣ୍ଡି ଫଳଟା। ଆଉ
ମୋ ପିଲା ସାଇବାବା ବ୍ରତ କରୁଛନ୍ତି।
ହଁ, ସାଇବାବା ତାର ହାବୁଡ଼େ ପଡ଼ିଲେ ଯିବା ନେଇଯିବା।
ହେଲେ ମୋ ପିଲାର ଦେହରେ ମା ବିରାଜମାନ କରିକି ରହୁଛନ୍ତି। ପିଞ୍ଛ ମୁଣ୍ଡାଟା ବଜେଇଲେ ମୋ ଦେହକୁ ଆଇବ ବୋଲି ମୁଁ ବଜଉଛି।
ଏମିତି ପିନ୍ଛ ମୁଠାଟା ବଜେଇଦେଲେ ମହାପୁରୁଷଟା ପଡ଼ିଯାଉଛି କିଏ?
ଆଉ
ଦେଖୁଛ ଦଣ୍ଡନାଟରେ କେମିତି ନଉତିଏ ନଉତିଏ ଝୁଣା ସରୁଛି।
ହଁ
ବାବୁମାନେ ମା ରାମଚଣ୍ଡୀଙ୍କର ଯାତ୍ରା କଲେ ଯେ କେମିତି ଲକ୍ଷାଧିକ ଟଙ୍କା ସାରିଛନ୍ତି।
ହଁ,
ତମେ ଏମିତି ଶୁଖିଲା ଶୁଖିଲାରେ ମହାପୁରୁଷଟା କାଢିଦବ କିଏ?
ପ୍ରତିଜ୍ଞ ଠାକୁରାଣୀ ମା ରାମଚଣ୍ଡୀ ଡାକିଲେ ଓ କରିବେ।
ନା। ହଁ, ମହାପୁରୁ ପାଖକୁ ଯିବ, ତାଙ୍କର ଗେଟ୍ ଟା ଖୋଲିବ, ଗୋଟେ ଡୋର କଟିଂଟେ ପଡିଥିବ, ଟେକିବ, ଦେଖିବ ମହାପୁରୁଟା ଅଛି ନା ନାହିଁ। ଯଦି ମହାପୁରୁ ଅଛି ବେଲେ ଗାବୁ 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 5 ମୁଠା ଝୁଣା ମାରିବ। ତାପରେ କହିବ, ମା ମୋ ଦେହକୁ ବୋଲେ ଆଇବ ନା।